ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେନ୍ଦ୍ରରେ ବା ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସଂସଦରେ ମୌସୁମୀ ଅଧିବେଶନ ପୂର୍ବରୁ ହିଁ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। କଥା ହେଉଛି, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା କିଛି ମନ୍ତ୍ରୀଙ୍କୁ ଗାଦିରୁ ହଟାଯିବ ଏବଂ ନୂଆ ଚେହେରାଙ୍କୁ ସ୍ଥାନ ଦିଆଯିବ। ଆଉ ଏହାରି ଭିତରେ ବା ସମ୍ଭାବ୍ୟ ଅଦଳ ବଦଳରେ ଓଡ଼ିଶାର ତିନି ମନ୍ତ୍ରୀ ବାଦ ପଡ଼ିବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଖବର ଅନୁଯାୟୀ ତିନି କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ। ମନ୍ତ୍ରିମଣ୍ଡଳରୁ ବିଦା ହୋଇପାରନ୍ତି ଚର୍ଚ୍ଚା ହେଉଛି। ବଦଳରେ ନୂଆ ମୁହଁ ଭାବେ ଜୁଏଲ ଓରାମ, ସୁରେଶ ପୂଜାରୀ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ କେନ୍ଦ୍ରରେ ଶିକ୍ଷା ବିଭାଗର ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ଜଣେ ପ୍ରଭାବଶାଳୀ ନେତା ଭାବେ ବେଶ ଜଣାଶୁଣା। ଚର୍ଚ୍ଚା ହେଉଛି, ମନ୍ତ୍ରୀପଦ ବଦଳରେ ସମ୍ପ୍ରତି ଧର୍ମେନ୍ଦ୍ରଙ୍କୁ ସଂଗଠନ ଦାୟିତ୍ୱ ଦେବାକୁ ଦଳ ପ୍ରସ୍ତୁତ ହେଉଛି। ଧର୍ମେନ୍ଦ୍ର ଗତ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସଠିକ୍ ଗୋଟି ଚାଳନା କରି ନିଜର ସାଂଗଠନିକ ଦକ୍ଷତା ଦେଖାଇଥିଲେ। ଆଉ ଉତ୍ତରପ୍ରଦେଶରୁ ଦେଶର ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ ଲୋକସଭା ଆସନ ରହିଥିବାରୁ ଧର୍ମେନ୍ଦ୍ରଙ୍କୁ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶ ସଂଗଠନର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇପାରେ। ଦର୍ଶକ ବନ୍ଧୁ, ସେହିପରି ବାହାନାଗା ଦୁର୍ଘଟଣା ପାଇଁ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିପାରନ୍ତି ଅଶ୍ୱିନୀ ବୈଷ୍ଣବ। ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ତାଙ୍କୁ ସହପ୍ରଭାରୀ ଦାୟିତ୍ୱ ଦେଇଛି ଦଳ। ସାଧାରଣ ନିର୍ବାଚନରୁ ଅଶ୍ୱିନୀ ପ୍ରାର୍ଥୀ ହେବାର ସମ୍ଭାବନା ମଧ୍ୟ ରହିଛି। ଏବେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହ ମିଶି ଭୋଟ ବ୍ୟାଙ୍କ ସଜାଡ଼ି ପାରନ୍ତି ରେଳମନ୍ତ୍ରୀ। ସେପରି ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଛନ୍ତି କେନ୍ଦ୍ର ଆଦିବାସୀ ରାଷ୍ଟ୍ରମନ୍ତ୍ରୀ। ଏସବୁ ଦୃଷ୍ଟିରୁ ବିଶ୍ୱେଶ୍ୱର ମୋଦିଙ୍କ ଆସ୍ଥା ହରାଇ ପାରନ୍ତି। ଓଡ଼ିଶାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଥିବା ତିନି ଜଣଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ଥିବା ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମଙ୍କୁ ପୁଣି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ସେ ଜଣେ ଆଦିବାସୀ ଚେହେରା ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାରୁ ଦଳର ସାଂସଦ ଅଛନ୍ତି। ପଶ୍ଚିମ ଓଡ଼ିଶାରୁ ଗତ ନିର୍ବାଚନରେ 5ରୁ 5 ସାଂସଦ ବିଜେପି ଜିତିଥିବା ବେଳେ ଏବେ ସେଠାରୁ ଜଣେ ହେଲେ ବି ମନ୍ତ୍ରୀ ନାହାନ୍ତି। ତେଣୁ ଭୌଗୋଳିକ ଦୃଷ୍ଟିକୋଣରୁ ଓ ଜୁଏଲଙ୍କ ଅଭିଜ୍ଞତା ଥିବାରୁ ତାଙ୍କୁ ପୁଣି ମନ୍ତ୍ରୀ ହେବାର ସୁଯୋଗ ମିଳିପାରେ। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି ଏଥର ନୂଆ ମୁହଁ ଭାବେ ନିଜ ମନ୍ତ୍ରିମଣ୍ଡଳରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସ୍ଥାନ ଦେଇପାରନ୍ତି। ତେବେ ଅପରାଜିତାଙ୍କୁ ମନ୍ତ୍ରୀପଦ ମିଳିବ କି ନାହିଁ, ତାହା ମନ୍ତ୍ରିମଣ୍ଡଳରେ ଖାଲି ହେବାକୁ ଥିବା ଆସନ ସଂଖ୍ୟା ଉପରେ ନିର୍ଭର କରେ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।